ବିଦାୟ ନେଇଛନ୍ତି ବରିଷ୍ଠ ଅଭିନେତା, ଓଡ଼ିଶାର ଏହି ପ୍ରଖ୍ୟାତ ଅଭିନେତା, ଘରେ ଘରେ ଜଣାଶୁଣା ନାଁ ବିଜୟ ମହାନ୍ତି ଆଉ ନାହାନ୍ତି। ବର୍ତ୍ତମାନ ସମୟରେ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ବିଜୟ ମହାନ୍ତିଙ୍କ ଦେହାନ୍ତ ହୋଇଛି। ପୂର୍ବରୁ ହାଇଦ୍ରାବାଦକୁ ସେ ଯାଇଥିଲେ ଏବଂ ସେଠି ତାଙ୍କ ଝିଅଙ୍କ ଘରେ ଥିବାବେଳେ ସେ ଗୁରୁତର ହୋଇପଡ଼ିଥିଲେ। ଏହା ପରେ ପରେ ତାଙ୍କୁ ହାଇଦ୍ରାବାଦରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା। ତାଙ୍କ ଅବସ୍ଥାରେ ସାମାନ୍ୟ ସୁଧାର ଆସିବା ପରେ ସେ ଓଡ଼ିଶାକୁ ଆସିବା ପାଇଁ ଇଚ୍ଛା କରିଥିଲେ। ଏହାପରେ ସ୍ୱତନ୍ତ୍ର ଉଦ୍ୟମ ମଧ୍ୟ ଆରମ୍ଭ କରାଯାଇଥିଲା। ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଆରମ୍ଭ ହୋଇଥିଲା। ଏମିତିକି ଠିକ୍ 8ଟା ବେଳକୁ ପ୍ରାୟତଃ ବିଜୟ ମହାନ୍ତିଙ୍କ ପଲ୍ସ ରେଟ୍ ଯଥେଷ୍ଟ କମି ଯାଇଥିଲା। ଏହା ପରେ ପରେ ତାଙ୍କୁ ତୁରନ୍ତ କେୟାର ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ କେୟାର ହସ୍ପିଟାଲ ତରଫରୁ ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯାଉଛି ଯେ ବିଜୟ ମହାନ୍ତିଙ୍କ ଦେହାନ୍ତ ହୋଇଛି। ସତ୍ୟଜିତ ସେନା ଆମ ପ୍ରତିନିଧି ଆମ ସହ କେୟାର ହସ୍ପିଟାଲ ସମ୍ମୁଖରୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ସତ୍ୟଜିତ, କେୟାର ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ସ୍ପଷ୍ଟ କରୁଛନ୍ତି ଯେ ବିଜୟ ମହାନ୍ତିଙ୍କ ଦେହାନ୍ତ ହୋଇସାରିଛି। ତେବେ ତାଙ୍କର ମରଶରୀରକୁ ବର୍ତ୍ତମାନ ସମୟରେ କେମିତି ବାହାରକୁ ଅଣାଯିବ, କୋଭିଡ ଗାଇଡଲାଇନ ମଧ୍ୟ ରହୁଛି ଏବଂ ବର୍ତ୍ତମାନ ସମୟରେ କେୟାର ହସ୍ପିଟାଲରେ ତାଙ୍କ ପାଖରେ କେଉଁମାନେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ଅବିନାଶ, ଗୋଟେ ବଡ଼ ଦୁଃଖଦ ଖବର ହେଉଛି ବିଜୟ ମହାନ୍ତି ଆଉ ନାହାନ୍ତି ଆମ ଗହଣରେ ଏବଂ ଡକ୍ଟର ପାଢ଼ୀ ଯିଏ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି କେୟାର ହସ୍ପିଟାଲର, ସେ ସୂଚନା ଦେଇସାରିଛନ୍ତି ତାଙ୍କର ଦେହାନ୍ତ ଘଟି ସାରିଛି। ଏବଂ ଯାହା ସୂଚନା, ତାଜା ସୂଚନା ଆମ ପାଖରେ ରହିଛି, ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ଧର୍ମପତ୍ନୀ ଅଛନ୍ତି ଏବଂ ତାଙ୍କ ପରିବାର ଅନ୍ୟ ସଦସ୍ୟମାନେ ବି ରହିଛନ୍ତି ଏବଂ ତାଙ୍କୁ ଭଲ ପାଉଥିବା ଅନେକ ଲୋକ, ତାଙ୍କ ସମ୍ପର୍କୀୟମାନେ ଆସୁଛନ୍ତି ଏବେ ହସ୍ପିଟାଲକୁ।